Hello guys, welcome back to new video. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆପଣମାନେ ଗୋଟେ ଖତରନାକ ଭିଡ଼ିଓ ଆପଣମାନେ ଦେଖିବାକୁ ଯାଉଛି। ଓଡ଼ିଆର ଆମର ଗୋଟେ ଖତରନାକ ମୁଭିଟେ ହେଇଛି, ତା ନାଁ ହେଉଛି ଦୁର୍ଗା। ଆଉ ଚାଲନ୍ତୁ ତା ଟ୍ରେଲର, ଅଫିସିଆଲ ଟ୍ରେଲର ଦେଖିବା। ଆପଣମାନେ ତ ଟିଜର ଦେଖିଥିଲି ତାର ଓଡ଼ିଆର, ଆଉ ତାର ଟ୍ରେଲରଟା ଆସିନଥିଲା, ଏବେ ତା ଲଞ୍ଚ ହେଇଛି। 2-4 ଦିନ ହେଇଗଲା ଟ୍ରେଲର ଲଞ୍ଚ ହେଇଛି। ଆଉ ଚାଲନ୍ତୁ ତା ଭିଡ଼ିଓ କରିବା ଷ୍ଟାର୍ଟ। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତାର ଆଉ ଗୋଟେ କଥା କହିବାକୁ ଯାଉଥିଲି, ତା ଟ୍ରେଲର ଆଗରୁ ଲଞ୍ଚ କରିବା ଆଗରୁ ତା ନାଁ ମାନେ ଯୋଉଠୁ ମୁଁ କ୍ଲିକ୍ ଆଣୁଛି, ମାନେ ଯୋଉ ଟ୍ରେଲରଟା ଆଣିଛି ଯୋଉଠୁ, ସେଟା ମୁଁ ସିଧା ଟିଭି ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲ ଆଣିଛି। ଆପଣମାନେ ଯାଇକି ଡିସ୍କ୍ରିପସନ ଲିଙ୍କ ଅଛି, ଆପଣମାନେ ଯାଇକି ଅଫିସିଆଲ ମାନେ ଦେଖିପାରିବେ ଯାଇକି। ଆଉ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ।
ଗୋଟେ ଅବିବାହିତା ଝିଅ ଉପରେ କିଏ ହାତ ପକେଇଦେଲେ।
ସାଙ୍ଗରେ ବନ୍ଦ କବାଟ ପଛରେ ଯେତେ ଅତ୍ୟାଚାର ହେଲେ ବି ତାଙ୍କର ପାଖରେ ବି ମନା କରିବାର ଅଧିକାର ଅଛି।
ସମସ୍ତଙ୍କର ହଉଛି ଗୋଟିଏ ଜବାବ।
ଦୁର୍ଗାଶ୍ରୀକି ଫାଶୀ।
ଆପଣମାନେ ଶୁଣିପାରୁଥିବେ, ସମସ୍ତଙ୍କର ଗୋଟିଏ ମତ, ଦୁର୍ଗାଶ୍ରୀକୁ ଫାଶୀ ଦିଆଯାଉ।
ମ୍ୟାରିଟାଲରେ ଏଭଳି ଏକ ୱେଷ୍ଟର୍ଣ୍ଣ କନସେପ୍ଟକୁ ଇଣ୍ଡିଆନ କଲଚରରେ ଆଣିବାର ପରିଣାମ କଣ ହବ ତାହା କଣ?
ଦୁର୍ଗାଶ୍ରୀ ଶିଶୁ ହତ୍ୟା ମାମଲା ଏବେ ନୂଆ ମୋଡ଼। ଆଡଭୋକେଟ ଅର୍ଚ୍ଚନା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛନ୍ତି।
ମ୍ୟାଡାମ, ଦୁର୍ଗାକୁ ଜାଣିଛନ୍ତି?
ମୁଁ କାହାକୁ ଜାଣିନି ରେ ବାବା। ଦୁନିଆର ପ୍ରାୟ ସବୁ ଦେଶରେ ମ୍ୟାରିଟାଲ ରେପକୁ
ସ୍ୱାମୀ ସ୍ତ୍ରୀଙ୍କର ଶାରୀରିକ ସମ୍ପର୍କକୁ ବଳାତ୍କାର ଭଳି ଶବ୍ଦ।
ମୋ ବର ବି ମତେ ସବୁଦିନ ବାଡଉଥିଲା। ଗୋଟେ ଦିନ ତାକୁ ହାଣିଦେଲି ପନିକିରେ। ମୁଁ ଦୁର୍ଗାକୁ ଯେମିତି ଭାବୁଥିଲି ସେ ସେମିତି ନୁହେଁ। ଏ ଦୁର୍ଗା କାହାଣୀର ଅସୁରଟା କିଏ ମୁଁ ଜାଣିବାକୁ
ଆପଣଙ୍କ ଆସାମୀ ଇଏ।
ସେ ଗୋଟେ ପଶୁ।
ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି।
ତ ଆପଣମାନଙ୍କୁ ଏଇ ଦୁର୍ଗା ଫିଲ୍ମର ଟ୍ରେଲରଟା କେମିତି କଣ ଲାଗିଲା, ପ୍ଲିଜ ମତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବା। ଆଉ ଚାଲ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ।